ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଐତିହ୍ୟ ନଗରୀ ତ୍ରିବେଣୀ, ଯାହାକୁ ମୁକ୍ତବେଣୀ ଭାବେ ଆଖ୍ୟା ଦିଆଯାଇଛି। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନସ୍ଥଳ ହୋଇଥିବାରୁ ଏହି ସ୍ଥାନକୁ ଦକ୍ଷିଣ ପ୍ରୟାଗ ମୁକ୍ତିତୀର୍ଥ ତ୍ରିବେଣୀ ବୋଲି ମଧ୍ୟ କୁହାଯାଇଥାଏ। ଫଳରେ କୋଟି କୋଟି ଲୋକଙ୍କର ଏହା ଆସ୍ଥାର ସ୍ଥଳୀ ପାଲଟିଛି। ଏହି ସ୍ଥାନରେ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଆତ୍ମା ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଓଡ଼ିଶାର ଧର୍ମପରାୟଣ ରାଜା ମୁକୁନ୍ଦ ଦେବ ତାଙ୍କ ମାଙ୍କ ନିର୍ଦ୍ଦେଶରେ ଏହି ମୁକ୍ତିତୀର୍ଥ ତ୍ରିବେଣୀ ଘାଟକୁ ନିର୍ମାଣ କରିଥିଲେ। ଏହି ଅଞ୍ଚଳରେ ଏବେ ବି ଉତ୍କଳର ଛାପ ଓ ଗୌରବ ବାରି ହୋଇପଡ଼େ। ଏହି ଧାର୍ମିକ ତଥା ଐତିହାସିକ ସ୍ଥଳୀ ବିଷୟରେ ଜାଣିବା ପାଇଁ ଗଙ୍ଗା ନଦୀର ତ୍ରିବେଣୀ ଘାଟରେ ପହଞ୍ଚିଥିଲା କଳିଙ୍ଗ ଟିଭି।
ଆମେ ଆସି ପହଞ୍ଚିଛୁ ହୁଗୁଳି ଜିଲ୍ଲାର ତ୍ରିବେଣୀର ମୁକ୍ତବେଣୀ ଘାଟରେ। ଆମେ ଜାଣନ୍ତି ଏହି ସେଇ ଘାଟ ଯାହାକି 1600 ଖ୍ରୀଷ୍ଟାବ୍ଦରେ ରାଜା ମୁକୁନ୍ଦ ଦେବ ଏହାକୁ ପ୍ରତିଷ୍ଠା କରିଥିଲେ। ସେହି ସମୟରୁ ଏଠାରେ ପୁଣ୍ୟାର୍ଥୀମାନେ ଆସନ୍ତି ଏବଂ ଅସ୍ଥି ବିସର୍ଜନ କରି ମୋକ୍ଷ ପ୍ରାପ୍ତି କରନ୍ତି। ଏହି ସେଇ ଘାଟ ଯେଉଁଠିକି ମୁକୁନ୍ଦ ଦେବ ତାଙ୍କ ମାଆଙ୍କ ଆରୋଗ୍ୟ କାମନା କରି ଏଠାରେ ତପସ୍ୟା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଘାଟକୁ ନେଇ ବହୁ ଇତିହାସ ରହିଛି। ତେଣୁ ଆମେ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଏହି ତ୍ରିବେଣୀ ଘାଟ ସମ୍ବନ୍ଧରେ ଆମେ ଜାଣିବା, ଏହାର ସ୍ଥିତି ଏବଂ ଗତି ସମ୍ବନ୍ଧରେ।
ହୁଗୁଳି ଜିଲ୍ଲାର ବାଂଶବେଡ଼ିଆ ଅନ୍ତର୍ଗତ ତ୍ରିବେଣୀ ଅଞ୍ଚଳ। ବିବିଧତା ମଧ୍ୟରେ ଏକତ୍ୱର ସନ୍ଧାନ ଦେଇଥାଏ ଏହି ଅଞ୍ଚଳ। ବହୁ ଭାଷା, ବହୁ ଜାତିର ଲୋକ ଏଠାରେ ଭାଇଚାରା ପରିଧିରେ ବସବାସ କରନ୍ତି। ଇତିହାସ ପୃଷ୍ଠା ଓଲଟାଇଲେ ଜଣାଯାଏ ଯେ 1200 ଶତାବ୍ଦୀରୁ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନସ୍ଥଳ ତ୍ରିବେଣୀ ନିକଟରୁ ଏକ ଶିଳାଖଣ୍ଡ ମିଳିଥିଲା, ଯେଉଁଥିରେ ଲେଖାଥିଲା ପାବନା ଦୁତାମ। ସେଥିପାଇଁ ଏଠାକାର ପବିତ୍ରତା କାହିଁ କେଉଁ କାଳରୁ ବଜାୟ ରହି ଆସିଛି। ଆଲାହାବାଦରୁ ଦେବୀ ଗଙ୍ଗା ତାଙ୍କ ସ୍ୱରୂପକୁ ଯୁକ୍ତବେଣୀ ଭାବେ ପ୍ରକାଶିତ ହୋଇ ଏହି ତ୍ରିବେଣୀରେ ମୁକ୍ତ ହୋଇଥିବାର ଲୋକକଥା ରହିଛି। ତେଣୁ ଏହି ସ୍ଥାନକୁ ମୁକ୍ତ ବେଣୀ ବୋଲି ମଧ୍ୟ କୁହାଯାଏ। ଏହା ସହିତ ଯମୁନା ଓ ସରସ୍ୱତୀ ନଦୀ ଏଇଠାରେ ହିଁ ମିଳିତ ହୋଇଛନ୍ତି। ଏଠାରେ ପ୍ରବାହିତ ତିନୋଟି ନଦୀରୁ ଗଙ୍ଗା, ସରସ୍ୱତୀ ନଦୀର ଜଳ ରଙ୍ଗ ଦୃଷ୍ଟିରୁ ବାରି ହୋଇ ପଡ଼ିଥାଏ। ଯମୁନା ନଦୀ ଗଙ୍ଗା ନଦୀରେ ବିଲୀନ ହୋଇଯାଇଥିବା କୁହାଯାଏ।
ଏଠି ଗଙ୍ଗା, ଯମୁନା, ସରସ୍ୱତୀ ଏଠି ମୁକ୍ତ ହେଇଯାଇଛନ୍ତି, ତିନି ଆଡ଼କୁ ତିନିଟା ଖୋଲି ଯାଇଛନ୍ତି, ଯେଉଁଟାକି ଆପଣଙ୍କର ଗଙ୍ଗା ଦକ୍ଷିଣକୁ ଯାଇଛନ୍ତି, ସରସ୍ୱତୀ ପଶ୍ଚିମକୁ, ଯମୁନା ପୂର୍ବକୁ। କିନ୍ତୁ ଯମୁନା ଏଠି ଅନ୍ତରଶୈଳା। 1600 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜା ମୁକୁନ୍ଦ ଦେବ ଯେତେବେଳେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କର ରାଜତ୍ୱ ଥିଲା, ସେତେବେଳେ ସେ ଏଇଠାରେ ଘାଟ ପ୍ରତିଷ୍ଠା କରି ଓଡ଼ିଶାକୁ ଗଙ୍ଗା ନେବା ପାଇଁ ସେଠି ତପସ୍ୟା କରୁଥିଲେ। ସେଇ ତପସ୍ୟାରେ ତାଙ୍କର ତ କଳା ପାହାଡ଼ ଆକ୍ରମଣ କଲା। ସେ ତ ଆମର ଓଡ଼ିଶାରେ ଅଛି ଗୋଟେ ଇଏ, ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ।
ଗଙ୍ଗା ତଟ ଦେଶରେ ବହୁ ମନ୍ଦିର ପ୍ରତିଷ୍ଠା ହୋଇଛି। ମନ୍ଦିରଗୁଡ଼ିକ କାର୍ଯ୍ୟତଃ ଗୌଡ଼ୀୟ ରୀତିରେ ପରିଚାଳିତ ହେଉଥିଲା। ରାଧାକୃଷ୍ଣ, ଶିବ ପାର୍ବତୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଗଙ୍ଗାଦେବୀ, ସତୀ ସାବିତ୍ରୀ, ଅଲାରନାଥଙ୍କ ଭଳି ଦେବତାଙ୍କ ବିଗ୍ରହ ଏଠାରେ ରହିଛି। ଓଡ଼ିଆ ପୂଜକମାନେ ହିଁ ମନ୍ଦିରଗୁଡ଼ିକର ମୁଖ୍ୟ ପୂଜା ଦାୟିତ୍ୱରେ ରହିଛନ୍ତି। କୁହାଯାଏ 1272 ଶତାବ୍ଦୀରେ ମୁସଲିମ ଶାସକ ବଙ୍ଗଳା ବିଜୟ ପରେ ଜନପାଦ ଜାଫର ଖାଁ ତ୍ରିବେଣୀକୁ ଦଖଲ କରିଥିଲେ। ସେଠାରେ ଯେଉଁ ମସଜିଦ୍ ରହିଛି, ତାର କବାଟ ଗୁଡ଼ିକରେ ସନାତନ ବୈଷ୍ଣବ ଭାସ୍କର୍ଯ୍ୟ ଖୋଦିତ ରହିଛି। ସେଥିରୁ ଅନୁମାନ କରାଯାଉଛି ମନ୍ଦିର ଉପରେ ହୁଏତ ମସଜିଦ୍ ନିର୍ମାଣ ହୋଇଛି କିମ୍ବା ସର୍ବଧର୍ମର ସମ୍ମାନ ପ୍ରଦର୍ଶନ ପାଇଁ ଏଭଳି ପ୍ରଦର୍ଶନ କରାଯାଇଛି। ସ୍ୱୟଂ ଚୈତନ୍ୟ ଦେବ ତାଙ୍କ ଶିଷ୍ୟମାନଙ୍କ ସହ ତ୍ରିବେଣୀ ଘାଟରେ ପଦାର୍ପଣ କରିଥିଲେ। ତ୍ରିବେଣୀର କାଳୀତଲା ନାମକ ସ୍ଥାନକୁ ଯାଇ ସେଠାରେ ସମ୍ପ୍ରତିର ବାର୍ତ୍ତା ବାଣ୍ଟିଥିଲେ, ନାମଯଜ୍ଞ କରିଥିଲେ। ମା କାଳୀଙ୍କ ଏକ ପ୍ରାଚୀନ ମନ୍ଦିର ଏବେ ବି ରହିଛି, ଯେଉଁଠି ତ୍ରିବେଣୀ ଘାଟର ପବିତ୍ରତା ସେଠାରୁ ପ୍ରତିଧ୍ୱନିତ ହୁଏ।
ଏଠିକାର ଆମର ବଂଶ ପରମ୍ପରା ଅନୁସାରେ ଆମେ କର୍ମ କରି ଆସିଛେ। ଓଡ଼ିଶା ରାଜା ମୁକୁନ୍ଦ ଦେବ ଏ ଘାଟଟା ପ୍ରତିଷ୍ଠା କରିଥିଲେ। ଏଠି ଓଡ଼ିଶାରୁ, ଆନ୍ଧ୍ରରୁ, ବିଭିନ୍ନ ଜାଗାରୁ ଅସ୍ଥି ନେଇ ଆସନ୍ତି। ଅସ୍ଥି କର୍ମ ହୁଏ ଏଠିକାର, ଅସ୍ଥି କର୍ମ ହୁଏ। ଆମେ ସହଯୋଗିତା କରି କର୍ମ କରୁ, ହା କରୁ ସବୁ ଏଠିକାର କର୍ମ କରୁ, ହା କରୁ। ଶ୍ରାଦ୍ଧ ଶାନ୍ତି ବି ହୁଏ ଏଠି। ମେଳା ଏଠି ହୁଏ, ତୀର୍ଥର ମେଳା ହୁଏ, କୁମ୍ଭ ମେଳା ହୁଏ। 703 ବର୍ଷ ଆଗରୁ ମେଳା ହେଉଥିଲା। ସେ ମେଳାଟା ଏବେ ବନ୍ଦ ହେଇଯିବା ହେତୁ ମଝିରେ ଏବେ ମେଳା ଚାଲିଛି। ମାଘ ମାସ ସଂକ୍ରାନ୍ତି ଅନୁସାରେ ମେଳାଟା ପ୍ରତିବର୍ଷ ଚାଲିଛି ଏବେ ମେଳାଟା।
ସର୍ବତ୍ର ଦୁର୍ଲଭା ଗଙ୍ଗା ତ୍ରିଷୁ ସ୍ଥାନେ ତ୍ରିଦୁର୍ଲଭା, ହରିଦ୍ୱାର ପ୍ରୟାଗେ ଚ ଗଙ୍ଗା ସାଗର ସମ୍ମୁଖେ, ଗଙ୍ଗା ସାଗର ସଙ୍ଗମେ।
ବିଷ୍ଣୁ ପାଦାର୍ଘ ସମ୍ଭୂତେ ଗଙ୍ଗେ ତ୍ରିପଥଗାମିନୀ ଧର୍ମଂ ଦ୍ରବୀତି ବିଖ୍ୟାତେ ପାପଂ ମେ ହର ଜାହ୍ନବୀ। ରାଜା ମୁକୁନ୍ଦ ଦେବ ତାଙ୍କ ମାଆଙ୍କ କଥା ଅନୁସାରେ ସେ ଏଇଠାରେ ପ୍ରତି ମାନେ ତପସ୍ୟା କରିକିରି ଓଡ଼ିଶାକୁ ଗଙ୍ଗା ନେବା ପାଇଁ ତପସ୍ୟା କରୁଥିଲେ। କିନ୍ତୁ କାଳକ୍ରମେ ତ କଳା ପାହାଡ଼ ଆକ୍ରମଣରେ ସେ ଆଉ ନେଇପାରିଲେନି। କିନ୍ତୁ ଏଇଠି ଅଦୂରରେ, କିଛି ଦୂରରେ, 2 କିଲୋମିଟର ଦୂରରେ ସେଇଠି ଗୋଟେ ନାଳ ଖୋଳୁଥିଲେ, ଯେଉଁଟାକି ଓଡ଼ିଶାକୁ ଗଙ୍ଗା ନେବା ପାଇଁ କରୁଥିଲେ। କିନ୍ତୁ ତାଙ୍କର ଶେଷ ଇଚ୍ଛା ଆଉ ପୂର୍ଣ୍ଣ ହେଲାନି। କଳା ପାହାଡ଼ ଟାଇମ୍ରେ ତାଙ୍କୁ ରାସ୍ତାରେ ମାରିଦିଆଗଲା, ଶେଷ ଇଚ୍ଛା ଆଉ ପୂର୍ଣ୍ଣ ହେଲାନି।
1600 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ ଏହି ତ୍ରିବେଣୀକୁ ଆସିଥିଲେ। ସେ ଧର୍ମପରାୟଣ ରାଜା ହୋଇଥିବାରୁ ତାଙ୍କ ମାଙ୍କ ଇଚ୍ଛା ପୂରଣ ପାଇଁ ତ୍ରିବେଣୀଠାରେ ଦେବୀ ଗଙ୍ଗାଙ୍କୁ ପ୍ରାର୍ଥନା କରିଥିଲେ ଓଡ଼ିଶା ନେବା ପାଇଁ। ଲୋକକଥା ରହିଛି, ଦେବୀ ଗଙ୍ଗା ମୁକୁନ୍ଦ ଦେବଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଥିଲେ। ମୁକୁନ୍ଦ ଦେବ ଦେବୀ ଗଙ୍ଗାଙ୍କୁ ଓଡ଼ିଶା ନେବା ପାଇଁ ମୁହାଣ ଖନନ କରିଥିଲେ। ଗଙ୍ଗା ନଦୀରୁ ପ୍ରବାହମାନ ଧାରାକୁ ଓଡ଼ିଶା ଅଭିମୁଖେ ନେବା ପାଇଁ ଯେଉଁ ନାଳ ଖନନ କରିଥିଲେ, ତାହା ଏବେ ବି ରହିଛି। ପରିତାପର ବିଷୟ ଯେ ମୁକୁନ୍ଦ ଦେବଙ୍କ ଇଚ୍ଛା ପୂରଣ ହୋଇପାରିଲାନି, କାରଣ ରାଜନୀତି ଓ ପ୍ରତିଶୋଧର ଶିକାର ହୋଇ ସେ ଶାସନ କ୍ଷମତା ହରାଇଥିଲେ। ପରେ କଳାପାହାଡ଼ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାଦ୍ୱାରା ଗଙ୍ଗାକୁ ଓଡ଼ିଶା ନେବା ସମ୍ଭବ ହେଲାନି। ତ୍ରିବେଣୀ ନିକଟରୁ ଗଙ୍ଗାରୁ ବାହାରିଥିବା ଓଡ଼ିଶା ଅଭିମୁଖୀ ଚ୍ୟାନେଲକୁ ଦେଖିଲେ ସବୁ ଓଡ଼ିଆ ଗଙ୍ଗାଙ୍କୁ ସ୍ମରଣ କରିଥାନ୍ତି। ମାତ୍ର ଏକ ସମାହିତ ପ୍ରଶ୍ନ ରହିଗଲା, ଯାହାର ଉତ୍ତର କାହାରି ପାଖରେ ବି ନାହିଁ। ଖନନ କାର୍ଯ୍ୟ କାହିଁକି ତ୍ୱରାନ୍ୱିତ ହେଲାନି?
7-8 ପୁରୁଷ ହେଲା ଆମେ ଏଠି ବ୍ରାହ୍ମଣ ରୂପରେ କାମ କରୁଛନ୍ତି। ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ବଂଶାନୁକ୍ରମେ ଆମେ କରିକି ଆସୁଛେ। ଓଡ଼ିଶା ରାଜା ମୁକୁନ୍ଦ ଦେବଙ୍କ ଘାଟ ଏଟା। ରାଜା ତାଙ୍କର ଓଡ଼ିଶାବାସୀଙ୍କ ପାଇଁ ଘାଟଟି ପ୍ରତିଷ୍ଠା କରିଥିଲେ ଯେ ଓଡ଼ିଶାବାସୀ ଆସିବେ, ତାଙ୍କର ପିତୃମାତୃଙ୍କର ଅସ୍ଥି ଏଠି ବିସର୍ଜନ ଦେବେ, ପୁଣ୍ୟ ଅର୍ଜନ କରିବେ। ଏହା ଛଡ଼ା ଆମର ଶ୍ରାଦ୍ଧ ଶାନ୍ତି ବା ବର୍ଷିକିଆ ଯେଉଁଗୁଡ଼ା ଅଛି, ଅନ୍ୟାନ୍ୟ ପୂଜା ପାର୍ବଣ ସବୁକିଛି ଏଠି ପାଳନ କରାହୁଏ।
ଆମର ରାଜା ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ତାଙ୍କର ଯେଉଁ ଦ୍ରାକ୍ଷାରାମ ଅନୁଶାସନ ଅଛି, ଆନ୍ଧ୍ରରେ ଏଇଟା ମିଳୁଛି, ଦ୍ରାକ୍ଷାରାମ ମନ୍ଦିରରେ ଯେଉଁ ଅନୁଶାସନ, ଏଥିରୁ ଜଣାପଡ଼ୁଛି ଯେ ସେ ସମୟରେ ତାଙ୍କର ସାମ୍ରାଜ୍ୟ ଦକ୍ଷିଣରେ ଗୋଦାବରୀ ନଦୀଠାରୁ ଆରମ୍ଭ କରି ଉତ୍ତରରେ ଗଙ୍ଗା ନଦୀ ପର୍ଯ୍ୟନ୍ତ, ଗଙ୍ଗା ନଦୀ ମାନେ ଏଇ ହୁଗୁଳି ନଦୀ ଯାହାକୁ ଆମେ ଗଙ୍ଗା ଶେଷ ବୋଲି ବିଚାର କରୁ, ଏଇ ଉତ୍ତରରେ ଏଇ ତ୍ରିବେଣୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲା। ଏଇଟା ଦ୍ରାକ୍ଷାରାମ ଅନୁଶାସନରୁ ମଧ୍ୟ ଜଣାପଡ଼ୁଛି।
ମାଙ୍କ ଆରୋଗ୍ୟ କାମନା କରି ରାଜା ମୁକୁନ୍ଦ ଦେବ ଏହି ତ୍ରିବେଣୀ ଘାଟକୁ ଆସିଥିଲେ ଗଙ୍ଗାଙ୍କୁ ପୂଜା କରିବା ପାଇଁ। ଏଇ ସେଇ ନାଳ ଯେଉଁଠିକି ମୁକୁନ୍ଦ ଦେବ ସେହି ସମୟରେ ଗଙ୍ଗାକୁ ନେବା ପାଇଁ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ଦୂର ଏଠାରେ ଖନନ ମଧ୍ୟ ହୋଇଛି ଏବଂ ତାହା ବର୍ତ୍ତମାନ ନାଳରେ ପରିଣତ ହୋଇଛି। କିନ୍ତୁ ଇତିହାସର ବିବର୍ତ୍ତନରେ, ରାଜନୀତିର ବିଭିନ୍ନ ଘନଘଟା ସମୟରେ ତାହା ସମ୍ଭବ ହୋଇନଥିଲା। କିନ୍ତୁ ସେଇ ଇତିହାସ ଏବେ ବି ପ୍ରତ୍ୟେକଙ୍କ ହୃଦୟରେ ରୋମନ୍ଥନ କରୁଛି।
ରାଜା ମୁକୁନ୍ଦ ଦେବଙ୍କ ଶାସନ କ୍ଷମତା ରହିଲାନି, କିନ୍ତୁ ସେ ଯେଉଁ କୀର୍ତ୍ତିରାଜ ତ୍ରିବେଣୀରେ ରଖିଯାଇଛନ୍ତି ତାହା ମୁକ୍ତି ଓ ଶାନ୍ତିର ପଥ ଦେଖାଇଥାଏ। ଗଙ୍ଗା ତଟର ସ୍ୱତନ୍ତ୍ର ତ୍ରିବେଣୀ ଘାଟକୁ ମୁକୁନ୍ଦ ଦେବ ହିଁ ତିଆରି କରିଛନ୍ତି। ସେହି ସମୟରେ 30ରୁ ଉର୍ଦ୍ଧ୍ୱ ବ୍ରାହ୍ମଣଙ୍କୁ ସେ ତ୍ରିବେଣୀ ଘାଟରେ ଅବସ୍ଥାପନ କରାଇଥିଲେ, ଯେଉଁଥିରେ ଦେବାଦେବୀଙ୍କ ପୂଜାର୍ଚ୍ଚନା ସହ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ, ଶ୍ରାଦ୍ଧ ଇତ୍ୟାଦି କର୍ମକାଣ୍ଡ କରୁଛନ୍ତି। ପ୍ରତିଦିନ ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ତ୍ରିବେଣୀ ଘାଟକୁ ଛୁଟି ଆସୁଛନ୍ତି। ସେମାନଙ୍କ ମନରେ ବିଶ୍ୱାସ ରହିଛି ଯେ ତ୍ରିବେଣୀ ଘାଟରେ ଶ୍ରାଦ୍ଧ ଓ ଅସ୍ଥି ବିସର୍ଜନ କଲେ ନିର୍ବାଣ ପ୍ରାପ୍ତି ହୁଏ। ତ୍ରିବେଣୀ ଘାଟରେ ଥିବା ଜଗନ୍ନାଥ ମନ୍ଦିରକୁ ନେଇ 12 ମାସରେ 13 ପର୍ବ ହୋଇଆସୁଛି। ଘାଟର ଓଡ଼ିଆ ପୂଜକମାନେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସୀମିତ ପରିବେଶରେ ରହଣିର ବ୍ୟବସ୍ଥା କରିଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ପାଇଁ ଦାବି ହେଉଛି।
ଆମେ ଯଦି ପୁଣି ଆସିବା ଏଇ ତ୍ରିବେଣୀ ଘାଟ କଥା, ମୁକୁନ୍ଦ ଦେବ ନିଜ ମାଙ୍କର ଇଚ୍ଛା ପୂରଣ କରିବା ପାଇଁ ଗଙ୍ଗା ନଦୀଙ୍କୁ ତପସ୍ୟା କରି ଏଇଠାରୁ ଓଡ଼ିଶାକୁ ଗଙ୍ଗା ନଦୀ ନେବା ପାଇଁ ଯେଉଁ ତପସ୍ୟା କରୁଥିଲେ ଏବଂ କିଛି ଖନନ କାର୍ଯ୍ୟ ମଧ୍ୟ କରିଥିଲେ। ତା ଛଡ଼ା ଏଠି ଏକ ଘାଟ ମଧ୍ୟ ପ୍ରତିଷ୍ଠା କରିଥିଲେ, ଯେଉଁ ଘାଟ ଯୋଗୁଁ ଆଜି କେବଳ ଓଡ଼ିଶା ଏବଂ ବଙ୍ଗପ୍ରଦେଶ କାହିଁକି, ବିଭିନ୍ନ ଜାଗାରୁ ଲୋକମାନେ ଆସି ଏଠି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଛନ୍ତି।
ସଦ୍ୟପାତକ ସଂଘତ୍ରୀ ସର୍ବଦୁଃଖ ବିନାଶିନୀ ସୁଖଦା ମୁଖଦା ଗଙ୍ଗା ଗଙ୍ଗେୟಂ ପରମାଙ୍ଗତି। ପୂର୍ବେ ଏ ଘାଟେ ସମ୍ବନ୍ଧରେ ଯଦି କିଛି କହିବାକୁ ମୁଁ ଯାଉଛି, ଏ ଘାଟେ ପ୍ରଥମେ ରାଜା ମୁକୁନ୍ଦ ଦେବ ଘାଟକୁ ପ୍ରତିଷ୍ଠା କରିଥିଲେ। ସିଏ ଏଠି ତାଙ୍କ ମା ଯେତେବେଳେ ରୋଗଶଯ୍ୟାରେ ପଡ଼ିଥିଲେ, ସିଏ ଏଠି ଆସିଥିଲେ ଯେ ଗଙ୍ଗା କୂଳକୁ ଆସିଥିଲେ। ତାଙ୍କ ମାଆକୁ କହିଥିଲେ, ମା ମୁଁ ତୋ ପାଇଁ କ'ଣ ଆଣିମି, ଯାଉଛି ଗଙ୍ଗା କୂଳକୁ, ତୋ ପାଇଁ କ'ଣ ଆଣିମି?
ନା ତୁ ଓଡ଼ିଶାକୁ ମା ଗଙ୍ଗାକୁ ଆଣିବୁ। ସେଇଥିପାଇଁ ସିଏ ଏଠି ଆସି ତପସ୍ୟା କରିଥିଲେ। ତପସ୍ୟା ବଳରେ ମା ଗଙ୍ଗା ତାଙ୍କୁ ଦର୍ଶନ ଦେଇଥିଲେ। ସେଠୁ ପାତାଳୀ ଗଙ୍ଗା ହେଇକି ପୁରୀରେ ଯାଇକି ବାହାରିଛନ୍ତି, ଯେଟା ଶ୍ଵେତ ଗଙ୍ଗା କି ପାତାଳୀ ଗଙ୍ଗା କୁହାଯାଏ।
দিন ধরে আমরা পৈতৃকভাবে এই কর্ম করে থাকি, শ্রাদ্ধ শান্তি ইত্যাদি করে থাকি। এই ত্রিবেণী ঘাট আজ থেকে প্রায় 500 500-600 বছর, 600 বছর আগে রাজা মুকুন্দদেব প্রতিষ্ঠা করেছিলেন। ওনার মা বলেছিলেন যে গঙ্গা স্নান করব, তা বৃদ্ধ হওয়ার জন্যে উনি মাকে না নিয়ে এসে তপস্যা করে মা গঙ্গাকে মাথায় করে উনি উড়িষ্যায় নিয়ে গেছিলেন। নিয়ে গিয়ে মাকে স্নান করিয়েছিলেন। সেই থেকে এখন পুরী মন্দিরের পাশে গঙ্গা কুণ্ড আছে, সে গঙ্গা কুণ্ডে গঙ্গার জল, ত্রিবেণী গঙ্গার জল পড়ে।
এই মুক্তবেণী ত্রিবেণী এখানে তিনটে ধারা বইছে, গঙ্গা, যমুনা, সরস্বতী। আমাদের ত্রিবেণী স্টেশনের পাশের স্টেশনই হচ্ছে কুন্তিঘাট। কুন্তিঘাটে ট্রেন দাঁড়ালে পরে এদিকে গঙ্গা দেখা যায়, ওদিকে বেহুলা দেখা যায়। বেহুলা থেকে লক্ষিন্দরের দেহ নিয়ে ইনি এসেছিলেন ত্রিবেণীতে এবং শ্মশানঘাটের পাশেই ত্রিবেণী যে ঘাট রয়েছে সেই ঘাটে নেতা ধোপানির ঘাট বলে, এখানে দেবতাদের কাপড় কাচা হতো এবং সেই দেবতাদের কাপড় কাচাটা বেহুলা দেখতে পেয়েছেন এবং ভেবেছেন যে তার স্বামীকে এই ভালো করে দেবে।
ରାଜା ମୁକୁନ୍ଦ ଦେବ କେବଳ ଏହି ତ୍ରିବେଣୀ ଘାଟକୁ ପ୍ରତିଷ୍ଠା କରିନଥିଲେ, ଏହି ଘାଟର ସୁରକ୍ଷା ଏବଂ ଏହି ଘାଟରେ ପୂଜା ବିଧି ଯେପରି ଯଥାଯଥ ଭାବେ ହୁଏ ସେଥିପାଇଁ ଓଡ଼ିଆ ପୂଜକମାନଙ୍କୁ ନିଯୁକ୍ତି ଦେଇଥିଲେ। ତାଙ୍କର ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଶାସନ ଥିଲା, ତେଣୁ ସେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁରରୁ ପୂଜକମାନଙ୍କୁ ଆଣିଥିଲେ ଏବଂ ଏଠାରେ ସେମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇ ସେଠାରେ କିପରି ପୂଜା ବିଧି ସମ୍ପାଦନ କରିବେ ତାର ବ୍ୟବସ୍ଥା କରିଥିଲେ। ସେହି ଧାରା ଏବେ ବି ପ୍ରବାହିତ ହେଉଛି ଏବଂ ଯେଉଁ ପୂଜକମାନଙ୍କୁ ମୁକୁନ୍ଦ ଦେବ ଏଠାକୁ ଆଣିଥିଲେ ତାଙ୍କର ବଂଶଧରମାନେ ସେହି ପୂଜା ବିଧି ଏବେ ବି ସେମାନେ କରୁଛନ୍ତି।
703 ବର୍ଷ ପରେ ତ୍ରିବେଣୀରେ ପୁଣି ଆରମ୍ଭ ହୋଇଥିଲା କୁମ୍ଭ ସ୍ନାନ। 1319 ଖ୍ରୀଷ୍ଟାବ୍ଦରେ କୁମ୍ଭମେଳା ହୋଇଥିବା ଗବେଷକମାନେ କୁହନ୍ତି। ସେହି ତଥ୍ୟ ଆଧାରରେ ମାଘ ମାସରେ ଗଙ୍ଗା ଆଳତୀ ମଧ୍ୟ ଦେଇ କୁମ୍ଭମେଳାର ଶୁଭାରମ୍ଭ ହୋଇଛି, ଯେଉଁଥିରେ କି ବହୁ ସ୍ଥାନରୁ ସନ୍ନ୍ୟାସୀମାନେ ଉପସ୍ଥିତ ହୋଇଥିଲେ। ମୁକ୍ତି ତୀର୍ଥ ତ୍ରିବେଣୀ ଘାଟର ମୁଖ୍ୟ ପୂଜକ ଭାବେ ପଣ୍ଡିତ ବାସୁଦେବ ପଣ୍ଡା ଓ ପଣ୍ଡିତ ଶଶିଭୂଷଣ ଆଚାର୍ଯ୍ୟଙ୍କ ସହ ପଣ୍ଡିତ ପୀତାମ୍ବର ପଣ୍ଡା, ତ୍ରିଲୋଚନ ପଣ୍ଡା, ଅଶୋକ କୁମାର ପଣ୍ଡା, ବଙ୍ଗୀୟ ପୂଜକ ମଧ୍ୟ ସମ୍ପ୍ରତି ପୂଜା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥାଏ। ଅନେକ ଲୋକ ଦାବି କରୁଛନ୍ତି ଯେ ରାଜା ମୁକୁନ୍ଦ ଦେବଙ୍କ ପ୍ରତିଷ୍ଠିତ ତ୍ରିବେଣୀ ଘାଟରେ ରାଜାଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଏଥିପାଇଁ ଦୁଇ ରାଜ୍ୟର ସରକାର ପଦକ୍ଷେପ ନେବାକୁ ଦାବି ହେଉଛି।
ମୁକୁନ୍ଦ ଦେବଙ୍କ ସମୟରେ ଏ ଘାଟ ପ୍ରତିଷ୍ଠା କରିଥିଲେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ସେତେବେଳେ ସେ ତାଙ୍କ ମାଆଙ୍କୁ କଥା ଦେଇଥିଲେ ଯେ ଗଙ୍ଗାକୁ ଓଡ଼ିଶାକୁ ନେବା ପାଇଁ। ସେ ଦୃଷ୍ଟିରୁ ସେମାନେ ମଧ୍ୟ କେନାଲ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ଭାଗ୍ୟର ବିପର୍ଯ୍ୟୟ, ତାଙ୍କର ଯୁଦ୍ଧ କ୍ଷେତ୍ରରେ ନିହତ ହେବା ପରେ ସେ କାମ ଅଧୁରା ରହିଗଲା, ଗଙ୍ଗା ଆଉ ଓଡ଼ିଶାକୁ ଯାଇପାରିଲା ନାହିଁ। ସେ ତ୍ରିବେଣୀ ଘାଟ ଆଜି ପର୍ଯ୍ୟନ୍ତ ମଧ୍ୟ ମୁକୁନ୍ଦ ଦେବଙ୍କ ସ୍ମୃତି ବହନ କରି ରହିଛି। ସେହି ସମୟରୁ ମଧ୍ୟ ଓଡ଼ିଆ ପୂଜକମାନେ ରହିଆସିଛନ୍ତି ଏବଂ ଓଡ଼ିଶାର ଯେଉଁ ବିଶ୍ୱାସ ରହିଛି, ଆମେ ଏଠି ଯେଉଁ ମୁକ୍ତିତୀର୍ଥ ତ୍ରିବେଣୀ, ଜଣଙ୍କର ଦେହାବସାନ ପରେ ବର୍ଷକ ମଧ୍ୟରେ ପ୍ରାୟ ଓଡ଼ିଶାର ବହୁ ହଜାର ହଜାର ସଂଖ୍ୟାରେ ଆସିଥାନ୍ତି ଆମର ଯାତ୍ରୀମାନେ, ଏଠି ତାଙ୍କର ଗଙ୍ଗାରେ ବିସର୍ଜନ ଦେଇଥାନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ଏବଂ ସେ ଯାହା ଘାଟର ଆଜି ଯେଉଁଭଳି ଦୁରାବସ୍ଥା ହେଇଛି, ତାକୁ ସରକାରଙ୍କ ମଧ୍ୟ ତରଫରୁ, ବିଶେଷ କରି ପଶ୍ଚିମବଙ୍ଗ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଆଉ ଟିକେ ଅଧିକ ଧ୍ୟାନ ଦେଇ ତାର ଘାଟ ରୂପାନ୍ତରିତ କରିବା ଦରକାର, ପ୍ରୟୋଜନ ଅଛି।
ପୌରାଣିକ ବ୍ୟାଖ୍ୟା ଅନୁସାରେ କଳିଙ୍ଗ ଟିଭି ପହଞ୍ଚିଛି ଏହି ତ୍ରିବେଣୀ ଘାଟରେ। ଆମେ ଦେଖିବାକୁ ପାଉଛନ୍ତି ଯେଉଁଠିକି ରାଜା ମୁକୁନ୍ଦ ଦେବ ଗଙ୍ଗାକୁ ଓଡ଼ିଶା ନେବା ପାଇଁ ଉଦ୍ୟମ କରିଥିଲେ। ଆମେ ଏଇ ହେଉଛନ୍ତି ଗଙ୍ଗା ଦେବୀ, ଗଙ୍ଗା ପ୍ରବାହମାନ ଅଛନ୍ତି ଏବଂ ଏହି ଗଙ୍ଗାରୁ ଏକ ଚ୍ୟାନେଲ କରାଯାଇ ଓଡ଼ିଶାଗାମୀ ନେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଦୀର୍ଘ ଅଂଶ ଏଠାରେ ଏହି ଗଙ୍ଗାରୁ ଗଙ୍ଗା ଦେବୀ ପ୍ରବାହିତ ହୋଇଛନ୍ତି ଏବଂ ସେହି ଅଂଶ ମୁକୁନ୍ଦ ଦେବଙ୍କ ନେତୃତ୍ୱରେ ଖନନ କରାଯାଇଥିଲା।
ତ୍ରିବେଣୀ ଘାଟକୁ ଆସିବାକୁ ହେଲେ ହାଉଡ଼ା ରେଳ ଷ୍ଟେସନରୁ ଲୋକାଲ ଟ୍ରେନ୍ ଯୋଗେ ତ୍ରିବେଣୀ ରେଳ ଷ୍ଟେସନରେ ଓହ୍ଲାଇ ରିକ୍ସା, ଅଟୋ, ଇ ରିକ୍ସା ଦ୍ୱାରା ମୁକ୍ତିତୀର୍ଥ ତ୍ରିବେଣୀ ଘାଟକୁ ଯାଇହେବ। ରେଳ ଷ୍ଟେସନରୁ ମାତ୍ର 10 ମିନିଟ୍ ସମୟ ଲାଗିଥାଏ। ସେହିପରି ବସ୍ ଯୋଗେ ମଧ୍ୟ କୋଲକାତାରୁ ତ୍ରିବେଣୀ ଆସିହେବ। ଏଠାକୁ ଆସିବାକୁ 2 ଘଣ୍ଟା 50 ମିନିଟ୍ ସମୟ ଲାଗିଥାଏ। କୋଲକାତାର ତ୍ରିବେଣୀର ଦୂରତ୍ୱ 66 କିଲୋମିଟର। ଆଜି ରାଜା ମୁକୁନ୍ଦଦେବ ନାହାନ୍ତି ସତ, ହେଲେ ତାଙ୍କ କୀର୍ତ୍ତିରାଜି ଏବେ ବି ପଶ୍ଚିମବଙ୍ଗ ତ୍ରିବେଣୀ ଘାଟରେ ପ୍ରତିଧ୍ୱନିତ ହୁଏ। ଜଣେ ଓଡ଼ିଆ ଭାବେ ଏହି ତ୍ରିବେଣୀ ଘାଟକୁ ଗଲେ ମନରେ ଏକ ଅଲଗା ଆନନ୍ଦ ଜାଗି ଉଠେ। ଦିନେ ମୁକୁନ୍ଦ ଦେବ ଏହି ଘାଟ ତିଆରି କରିଥିଲେ, ଆଜି ତାହା ଏକ ନିର୍ମାଣ ସ୍ଥଳୀ ପାଲଟି ଯାଇଛି।
ପୁରାଣ ବର୍ଣ୍ଣିତ ରହିଛି ମୁକ୍ତିତୀର୍ଥ ତ୍ରିବେଣୀ ଘାଟରେ ଅସ୍ଥି ବିସର୍ଜନ କଲେ ସେମାନଙ୍କ ପୂର୍ବପୁରୁଷମାନେ ମୁକ୍ତି ଲାଭ କରନ୍ତି। ସେଇ ଆବେଗକୁ ଭିତ୍ତି କରି ଆମେ ଦେଖିବାକୁ ପାଉଛନ୍ତି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି। ଯେ ଏହି ସମସ୍ତ କର୍ମକାଣ୍ଡର ଧାରକ ହେଉଛନ୍ତି ଓଡ଼ିଆ ପୂଜକମାନେ, ଯିଏକି ମୁକୁନ୍ଦ ଦେବ ସେମାନଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ ଏବଂ ସେଇ ଧାରା, ସେଇ ଦାୟିତ୍ୱ ଏବେ ବି ସେମାନେ ବହନ କରୁଛନ୍ତି। ଯାହାକୁ ଦେଖିଲେ ଯେ ଓଡ଼ିଆ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି, ସ୍ୱତନ୍ତ୍ର ଭାବେ ପୂଜା ଦେଉଛନ୍ତି। ଏକ ଭକ୍ତିମୟ ଏବଂ ତ୍ୟାଗମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ତ୍ରିବେଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।